ବାପା ନିଜ ଗାମୁଛାରେ ପୁଅର ମୁହଁକୁ ପୋଛି ଦେଉଛନ୍ତି। ହେଲେ ପୁଅ ନୁହେଁ, ସ୍ଥିର ନିଶ୍ଚଳ ହୋଇ ଛିଡ଼ା ହୋଇ ରହିଥିବା ପୁଅର ପ୍ରତିମୂର୍ତ୍ତି। ପୁଅର ଲୁଗାପଟା ଓ ଜୋତାକୁ ଅତି ଯତ୍ନରେ ସଜାଡ଼ି ରଖୁଛନ୍ତି ବାପା। ପୁଅର ସବୁ ସ୍ମୃତିକୁ ଆଜି ବି ମନେ ପକାଉଛନ୍ତି। ହେଲେ ବୁଢ଼ା ବୟସରେ ବାପାର ସେବା କରିବା ପାଇଁ ପୁଅ ଆଉ ଫେରିବନି। ଏ ହେଉଛନ୍ତି ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ମନୋଜ ବେହେରାଙ୍କ ବାପା। କଟକ ଜିଲ୍ଲା ନିଆଳି ବ୍ଲକ ରତନପୁରରେ ଶହୀଦ ଯବାନ ମନୋଜଙ୍କ ଘର। ସିଆର୍ପିଏଫ୍ ଯବାନ ମନୋଜ ଦେଶ ପାଇଁ ପ୍ରାଣବଳି ଦେଇ ଅମର ହୋଇଛନ୍ତି।
ପୁଅ 2 ବର୍ଷ ହେଲା ଶହୀଦ ହେଲା, କିନ୍ତୁ ଆମର ତ ପୁଅ ଉପରେ ନିର୍ଭର କରିଥିଲୁ, କିନ୍ତୁ ବହୁତ ମାନସିକ ଦୁଶ୍ଚିନ୍ତା। ଆଉ ପୁଅ ଦେଶ ପାଇଁ ଜୀବନ, ସେଥିପାଇଁ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆଉ ପୁଅ କଥା ସବୁବେଳେ ମନେ ପଡ଼ୁଛି। ହୃଦୟ ଭିତରେ ବ୍ୟଥା ବହୁତ ହେଉଛି, ହେଲେ କାହାକୁ କହିପାରୁନି। ଆଉ ଯାହା ଆର୍ଥିକ ଅବସ୍ଥା ଭଲ ଥିଲା, ପୁଅ ଯେ ଗଲା ବି ଗଲା। ଆଉ ଯାହା ସରକାରୀ ସାହାଯ୍ୟ ଆଉ ଯେଉଁ ପଇସା ପତ୍ର ମିଳିଲା, ବୋଉ ନାଁରେ ମିଳିଲା, ବୋଉ ନେଇକରି ତା ବାପ ଭାଇ ନେଇଗଲେ। ଆଉ ଆମର ଜମିବାଡ଼ି କିଛି ନାହିଁ, ଆମେ ବାପ ମା ଦୁଇ ଜଣ ରୋଗାଗ୍ରସ୍ତ, ସେ ଦୁଃଖ କଷ୍ଟ ସେମିତି ଚଳୁଛୁ। ଆଉ ସରକାର କହିଥିଲେ ରାସ୍ତା କରିବେ, ରାସ୍ତା ଆଜି ପର୍ଯ୍ୟନ୍ତ ହେଲାନି। ବ୍ରିଜ୍ ଗୋଟେ କରିଦେଲେ, MLA କରିଦେଲେ, ସେ ବ୍ରିଜ୍ଟା ହେଲା, କାର୍ଯ୍ୟକାରୀ ଚାଲିଛି ବର୍ତ୍ତମାନ, ଆଜି ସରିଯିବ। ତାପରେ ପଞ୍ଚାୟତ କହିଥିଲା ଯେଉଁ ପାଣିର ସୁବିଧା ହେବ, ଲାଇଟ୍ ଲାଗିବ, ଆଉ ସେସବୁ ବ୍ୟବସ୍ଥା କିଛି ନାହିଁ। ଖାଲି ପିଲର ଗୋଟେ ପୋତା ହେଇଛି, ସେ ପିଲର ବର୍ଷ ହେଲାଣି ପୋତା, ତାର ଆଜି କହିଲା ବେଳେ କଥା କଥା ରହୁଛି। ଶ୍ମଶାନରେ ଆମେ ଶହୀଦ ସ୍ତମ୍ଭ କରିଥିଲୁ, ସେ ସ୍ତମ୍ଭର ରକ୍ଷଣାବେକ୍ଷଣ କିଛି ନାହିଁ। ଆଉ କହିଥିଲେ ଖୁଣ୍ଟ କରିକି ଛାତ ପକେଇଦେବୁ ଆଉ ବାଡ଼ା ଫାଡ଼ା କରିଦେବୁ, ସେ ଆଜି ପର୍ଯ୍ୟନ୍ତ କିଛି ହେଇନି।
ପୁଲୱାମା ଆକ୍ରମଣକୁ ପୂରିଛି 2 ବର୍ଷ। ମନୋଜକୁ ମନେ ପକାଇ ଝୁରୁଛନ୍ତି ଅଞ୍ଚଳବାସୀ ଓ ପୁରା ପରିବାର। ଏହି କଳା ଦିନରେ ଶହୀଦ ହୋଇଥିଲେ 40 ଯବାନ। ସେମାନଙ୍କ ମଧ୍ୟରେ ରହିଥିଲେ ଓଡ଼ିଶାର ମନୋଜ ବେହେରା। ଆଜିର ଦିନରେ ବୀର ଶହୀଦଙ୍କ ପ୍ରାଣବଳିକୁ ମନେ ପକାଉଛି ସାରା ଦେଶ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।